କଳାହାଣ୍ଡିଆ ବାଦଲ ଦେଖିଲେ ଚାଷୀର ମନ ଚକ୍ କରୁଛେ। କାଁ କରି ତାର ସୁନାର ଫସଲ କେ ଆନିକିରି ସେ ପକେଇଛେ ମଣ୍ଡିଥି। ଆପଣମାନେ ଦେଖିପାରୁଥିବେ, ଇନ 5000 କୁଇଣ୍ଟାଲ ଧାନ ଇନ ପଡ଼ିଛେ। ଆଉ ଧାନ ଉଠବାର କୌଣସି ଦେଖା ନାଇଁ ଯିବାର୍କେ, ଗାଡ଼ି ଆସବାର୍ ନାଇଁ ଧାନ ଉଠାବାର୍ ଲାଗି। ହେଥିର୍ ଲାଗି ଚାଷୀମାନେ ଦେଖୁନ୍, କାଲି ଗତକାଲି ଯେନ୍ ବର୍ଷା ହେଇଛେ, ଧାନ ବସ୍ତା ସବୁ ଭିଜି ଯାଇଛେ। ସେଟାକେ ଚାଷୀମାନେ ଇହାଦେ ଉଲଟ ପାଲଟ କରି ଶୁଖାବାର ଚେଷ୍ଟା କରୁଛନ୍। ଆମର୍ ସାଙ୍ଗେ ଇନ କିଛି ଚାଷୀ ଅଛନ୍, ଆସୁନ୍ ତାଙ୍କର ଟିକେ ପ୍ରତିକ୍ରିୟା ନେମା, କାଣା କହୁଛନ୍ ଯେ। ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ସତ୍ୟନାରାୟଣ ସୁନା।
କେତେ ଚାଷ କରସନ୍?
ମୁଇଁ 3.5 ଏକର ଚାଷ କରସି।
ବେଲେ ଯେନ୍ ଚାଷ କରସନ୍, ଧାନ ଆନଲେନ ମଣ୍ଡି?
ଧାନ ଆନିକିରି ପକେଇଛେ। ମୋରଟା 3 ଦିନ ହେଲାନ ପଡ଼ିଛେ। ମୋରଟା 17 ତାରିଖ ଟୋକନ ଥିଲା। ଆରୁ ଏଇଟା କାଲି ସନ୍ଧ୍ୟାରେ 5 ବଜେରୁ ବର୍ଷା ହେଇଗଲା। କାଲି ଗାଡ଼ି ବି ଲାଗିଥିଲା, ଛୋଟଟେ ଗାଡ଼ି ଆସିଥିଲା ଉଠବାର୍ ଲାଗି ଇନ, ମାନେ ଧାନ ଉଠାବାର୍ ଲାଗି ଯାଇଥିଲା। ଆର୍ ସେ ପହଞ୍ଚିଲା ଗାଡ଼ି ଯେନ୍ତା ବର୍ଷା ହେଲା, ଇନ 8700 ପ୍ୟାକେଟ୍ ଧାନ ପଡ଼ିଛେ। ଆମର ସବୁଆଡ଼େ ପଡ଼ିଛେ ଆଜ୍ଞା। ଆମେ ଚାଷୀମାନେ ବହୁତ ହଇରାଣ ହଉଛୁଁ। ଆର୍ ଯେନ୍ଟାକି ଦେଖୁନ୍, ଆପଣମାନେ ଦେଖି ବି ପାରୁଥିବେ ଯେ ଫେର୍ ମାନେ ସିଫ୍ଟିଂ କରୁଛନ୍, କାଦୁଅ ହେଇଗଲାନ ଏଇ ଜାଗାରେ, ଗାଡ଼ି ଆସବାର୍ ନାଇଁ ବୋଲିକରି ଆମେ ଚାଷୀମାନେ ବହୁତ ହଇରାଣରେ ପଡ଼ିଯାଉଛୁଁ। ଧାନ ମାନେ ଭିଜିକରି ଗଜା ବି ହେଇଗଲାନ। ଆଗରୁ ତ ଯାହା ବର୍ଷାରେ ହେଇଥିଲା ହେଇଥିଲା, ଲାଷ୍ଟ ଇନ ମଣ୍ଡିରେ ବି ଯେନ୍ ରଖିଛୁଁ ଆମେ, ବହୁତ ଅବସ୍ଥାରେ ରଖିଛୁଁ। ଆର୍ ଧାନ ମାନେ ଗାଡ଼ି ଆସିକରି ମିଲର୍ସ ମାନେ ଆନିକରି ଯଦି ନେତେ ଧାନ ମାନେ ଉଠି ଯାତା ବେଲେ ଦିନକ କିଛି ନା ହେଲେ ବି ଯଦି 1000 କୁଇଣ୍ଟାଲ ଯଦି ଉଠିଲେ ବି କି 2000 କୁଇଣ୍ଟାଲ ଉଠିଲେ ବି ଯଦି ଭଲ୍ ହେତା। ଲେକିନ୍ ମାନେ ଦୁଇ ଚାରି ଚକିଆ ଗୋଟେ ଗୋଟେ ଆସୁଛେ, ଛଅ ଚକିଆ ଗୋଟେ ଗୋଟେ ଆସୁଛେ, ଯେନ୍ଟାକି 200 300 ପ୍ୟାକେଟ୍ ନଉଛେ, ଦୁଇଥର ତିନିଥର ମାନେ ନେଇଗଲା ସରିଯାଉଛେ। ସେଥିର୍ଲାଗି ଚାଷୀମାନଙ୍କର ଧାନ ରହିଯାଉଛେ। ଯଦି ମାନେ ବଡ଼ ବଡ଼ ଗାଡ଼ି ଆତା କି ବେଶୀ ଗାଡ଼ି ଆତା ବେଲେ, ଯଦି 1000 କୁଇଣ୍ଟାଲ ଦିନକ ଯଦି ଉଠି ପାରତା କି 1500 କୁଇଣ୍ଟାଲ ଉଠି ପାରତା ବେଲେ ଚାଷୀମାନେ ଜଲ୍ଦି ଟିକେ ଉପକୃତ ହେତେ। ସେଥିର୍ଲାଗି ଆମେ ବି ପ୍ରଶାସନକେ ଜଣାଉଛୁ ଯେ ଆମର ସବୁ ଚାଷୀମାନଙ୍କର ଦୁଃଖ ଦେଖୁନ୍। ବର୍ଷାରେ ଯାହା ଅବସ୍ଥା ହେଇଯାଇଛେ, ସେଟା ତ ଆମକୁ ମାନେ କହି ବି ନାଇଁ ପାରବାର୍ ଆମେ ନିଜକେ ନିଜ। ପାଣି ମାନେ ଏତ୍କି ଖରାପ ହେଇଯାଇଛେ ଧାନ ମାନେ ସମସ୍ତଙ୍କର ଯେ ଆମେ ନିଜେ କହି ବି ନାଇଁ ପାରୁ। ଆପଣମାନେ ବି ନିଜେ ଦେଖିପାରୁଥିବେ ଏଇଟା।
ଏଇଟା ହଉଛି ବାଉପାଲି ପଞ୍ଚାୟତ। ବାଉପାଲି ପଞ୍ଚାୟତ ଦୋଫସଲି ଲାଗି ବହୁତ ପ୍ରସିଦ୍ଧ। ଆର୍ ଇହାଦେ ପହ୍ଲା ପକାବାର ଟାଇମ୍, ଇହାଦେ ସେମାନେ ଆରମ୍ଭ କରସନ୍, ତାଙ୍କର କାଦୁଅ କାମ ଆରମ୍ଭ କରସନ୍। ସେଟା ଛାଡ଼ିକିରି ଇହାଦେ ସେମାନେ ଧାନ ବସ୍ତା ଉପରେ ବସିକିରି ପାନି ଛେଦଉଛନ୍। କାଣା କହିବେ ଆଜ୍ଞା ଉପରେ?
ଆଜ୍ଞା, ଆମେ ଅଦିନିଆ ବର୍ଷା ଆଜ୍ଞା ଆମର ପୁରାପୁରି ବହୁତ ଅସୁବିଧାରେ ପକେଇ ଦେଇଛେ। ଆମେ ତାମାନେ ସେ ଧାନ, ତାପରେ ପ୍ରଶାସନର ଅସହଯୋଗ ବି ଆମକୁ ଆହୁରି ବର୍ଷା ଠାନୁ ବି ଆହୁରି ବିପଦରେ ପକେଇ ଦଉଛେ ଆଜ୍ଞା। ସରକାର ତରଫରୁ ଆମକୁ ମିଲ୍ରୁ କୌଣସି ଟାର୍ଗେଟ୍ ନାଇଁ ଆସବାର୍। ଆଉ ଯେନ୍ ମିଲ୍କେ ଟାର୍ଗେଟ୍ ବି ଆସୁଛେ, ସେମାନେ ତାମାନେ ଗାଡ଼ି ନାଇଁ ପଠାବାର୍। ଗାଡ଼ି ନାଇଁ ପଠାଲେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଇ ପାରତା ସେ ମିଲ୍ ଉପରେ ବେଲେ କେନ ଆଜ୍ଞା? କିଛି ନାଇଁ, ମିଲ୍ ଉପରେ ବି କିଛି ଆକ୍ସନ୍ ନାଇଁ ନିଆହେବାର୍। ଆମର୍ ଟାର୍ଗେଟ୍ ମାନେ ରହିଯାଉଛେ। ଆଉ ଯେତେ ହିସାବରେ ଧାନ ଅଛେ ଆଜ୍ଞା, ଆମ ପ୍ରତିଦିନ 1500ରୁ 2000 କୁଇଣ୍ଟାଲ ଯଦି ଧାନ ଉଠବା, ତେବେ ଯାଇକିରି ଆମେ ବର୍ଷା ଦାଉରୁ ରକ୍ଷା ପାଇପାରମୁ।
ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ତାକୁ ପଚରାମା କାଣା ତାଙ୍କର କେବୁ ଆଜ୍ଞା ଧାନ ଆଣିଛନ୍ ଆପଣ, ଆର୍ କେତେ ଚାଷ କରସନ୍, ଆର୍ କାଣା ବ୍ୟବସ୍ଥା ଅବ୍ୟବସ୍ଥା କାଣା ହେଇଛେ ମଣ୍ଡିରେ?
ଆଜ୍ଞା, ମୁଇଁ 6 ଦିନ ହେଲାନ ଆଣିଲିନ ଧାନ। ଆର୍ ମୁଇଁ ଜମିନ ବୋଲି ତାମାନେ 5 ଏକର କରୁଛେଁ, ଠିକା ଠୁକି କରିକି ମୁଇଁ 5 ଏକର କରୁଛେଁ। ଯେନ୍ଟାକି ଖେତେ ତ ଯାହା ତ ହେଇଛେ ହେଇଛେ, ଇନକେ ଆସିକିରି ପକେଇକିରି ଗଲେ। କାଲକା ଯେନ୍ ଅଦିନିଆ ମେଘଟା ଆସିଲା, ସେଟା ତାମାନେ ସବୁ ଧାନ ବସ୍ତା ଭିଜି ଯାଇଛି। ଫେର୍ ବି ତାପରେ ସେ ମିଲର ତାମାନେ ଇନୁ ଟାର୍ଗେଟ୍ ଥାଇକରି ବି ମିଲର ତାମାନେ ଗାଡ଼ି ପଠାଲା ବେଲକେ ତାପରେ ନାରାଜ ହଉଛେ। ତାପରେ ଯେନ୍ଟା ବି ପଠଉଛେ, 100 150 ପ୍ୟାକେଟ୍ର ଗାଡ଼ି ପଠଉଛେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖୁନ୍, ଆମେ ଯେନ୍ କାଲାଟିକରା ମଣ୍ଡିରେ ଅଛୁ, ଆପଣଙ୍କୁ କ୍ୟାମେରାମ୍ୟାନ୍କେ କହେମି ମଣ୍ଡିର ପଛ ଆଡ଼କେ ଟିକେ ଦେଖାବେ, ମଣ୍ଡି ପଛ ଆଡ଼କେ ଦେଖାବେ। ଦେଖୁନ୍, ମଣ୍ଡିରେ ଧାନ ରଖବାର୍ ଲାଗି ଯେନ୍ ବ୍ୟବସ୍ଥା କରାହେଇଛି, ଏଇଟା ପୁରା ଫୁଲ୍ ହେଇକିରି ଅଛେ। ଆଉ ଜାଗା ନାଇଁନ ବୋଲିକିରି ଲୋକେ ବାହାରେ ରଖିଛନ୍, ଯାହାଫଳରେ ବର୍ଷା ହେଲେ ଭିଜି ଯାଉଛେ ଧାନ। ଶୁଖା ଧାନ ଧରିକିରି ଚାଷୀ ଆସୁଛେ, କିନ୍ତୁ ମଣ୍ଡିରେ ତାର ଧାନ ଭିଜୁଛେ। ଆର୍ ଶେଷକେ ମିଲ୍ ବାଲେ ନେବାର୍ ଲାଗି ନାରାଜ ହେବେ, ଟାର୍ଗେଟ୍ ନାଇଁନ ବୋଲିକିରି କୌଣସି ଗାଡ଼ି ନାଇଁ ଆସବାର୍କେ ନେବାର୍ ଲାଗି। ଯେନ୍ ବି ଗାଡ଼ି ଆଉଛେ, ସେଟା ସମୁଦ୍ରକେ ଶଙ୍କେ ହେଲା ବାଗିର୍ ହଉଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।